क्या करते हैं ବୋଇତ ବନ୍ଦାଣ में?
उस दिन अपनी पत्नी को नाव में बिठा के समुंदर में रवाना कर देते हैं।
ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ପୁଣି ଥରେ ସୋମବାର ହେଇଯାଇଛି, କାର୍ତିକ ମାସ ଚାଲିଛି ଆଉ କାର୍ତିକ ମାସ ସୋମବାର ବିନା ପିଆଜ ରସୁଣ ଖାଇବା ବନା ହେଉଛି। ତ ଆଜି ମୋ ପାଖରେ ଫ୍ରିଜରେ କିଛି ନଡ଼ିଆ କୋରା ଅଛି, ତ ମୁଁ ଆଜି ନଡ଼ିଆ ବରା ତରକାରୀ କରିବି ଭାବିଛି ବିନା ପିଆଜ ରସୁଣ ଦେଇକି। ତ ଚାଲନ୍ତୁ ଫଟାକ ସେ ଯିବା ଆଉ ନଡ଼ିଆ ବାହାର କରିକିନା ଆରମ୍ଭ କରିବା ରୋଷେଇ। ଫ୍ରିଜରୁ ନଡ଼ିଆ ତ କାଢ଼ିଦେଲି, ତ ଚାଲନ୍ତୁ ଏବେ ଫଟାଫଟ ନଡ଼ିଆର ବରା ଆଗ ବନେଇଦେବା। ତ ନଡ଼ିଆ ବରା ପାଇଁ ମୁଁ ଚାଉଳ ପେଷ୍ଟ ୟୁଜ୍ କରୁଛି। ତ ଚାଉଳକୁ ଅଲରେଡ଼ି ବାଟିକି ରଖିଦେଇଛି, ତା ଦେହରେ ଆଉ ଟିକେ ମସଲା ପକେଇବା ଆଉ ନଡ଼ିଆ କୋରା ପକେଇବା ଆଉ ଜଲ୍ଦି ଜଲ୍ଦି ବରା ବନେଇଦେବା।
ବରା ବନେଇବା ପାଇଁ ଏଠି ଗୋଟେ ଜାଗାରେ ମୁଁ ଅଳ୍ପ ନଡ଼ିଆ କୋରା କାଢ଼ୁଛି। ଗୋଟେ କପ୍ ପାଖାପାଖି ନଡ଼ିଆ କୋରା ହେବ ଏଇଟା। ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ଛେଚିକି ପକାଉଛି। ଏବେ ଚାଉଳ ବଟା, ଅଳ୍ପ ଟିକେ ଜିରା ବି ପକେଇବି ଏବେ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକେଇକି ୟାକୁ ଭଲ କରି ଗୋଳେଇ ଦେବି। ଏବେ ଏଥିରୁ ଅଳ୍ପ ଅଳ୍ପ ନେଇକି ଏଇଭଳି ବରା ବନେଇଦେବି। ତାପରେ ଗୋଟେ ଜାଗାରେ ତେଲ ଗରମ କରିକି ଗୋଟେ ଗୋଟେ କରି ବରା ଗୁଡ଼ାକୁ ଭାଜିଦେବା। ଗୋଟେ ସାଇଡ଼୍ ହେଇଗଲେ ପଲଟେଇକି ଆର ସାଇଡ଼୍ରେ ବି ଭାଜିଦେବା। ବରା ଗୁଡ଼ା ଭାଜି ହେଇଗଲାଣି, ଏବେ ୟାକୁ ମୁଁ କାଢ଼ିଦେବି।
ଏବେ ମୁଁ ନଡ଼ିଆ ବରାକୁ ଭାଜିକି ବାହାର କରିସାରିଲିଣି, ତ ଯାଉଛି ଜଲ୍ଦି ଜଲ୍ଦି ଏବେ ମସଲା ବନେଇଦେବି।
ବଞ୍ଚି ଯାଇଥିବା ତେଲରେ ମୁଁ ପକାଉଛି ଅଳ୍ପ ଟିକେ ଜିରା, ଗୋଟେ ବଡ଼ ଅଳେଇଚ, 10ରୁ 12ଟା କାଜୁ। ଏଠି କିଛି କାଜୁ ଗୁଣ୍ଡ ଅଛି ଯେଉଁଟାକି ଦିୱାଲି ମିଠା ବନେଇଲା ବେଳେ ବଞ୍ଚି ଯାଇଥିଲା, ତ ତାକୁ ବି ପକାଇ ଦେଉଛି। ଗୋଟେ ଛୋଟ ଅଦା ଟୁକୁଡ଼ା ଆଉ ଫାଳେ କଞ୍ଚା ଲଙ୍କାକୁ କାଟିକି ପକାଉଛି। ଲାଷ୍ଟରେ ଗୋଟେ ଚାମଚ ପୋସ୍ତ ପକାଇକି ୟାକୁ ଟିକେ ଟାଇମ୍ ଭାଜିଦେବି। ଏବେ ଏଥିରେ ଗୋଟେ ଟମାଟରକୁ କାଟିକି ପକାଉଛି ଆଉ ଏସବୁକୁ ମିଶେଇକି ଟମାଟରଟା ସିଝିଲା ତକ ଆକୁ ରାନ୍ଧିଦେବା। ଏ ଦେଖନ୍ତୁ, ଟମାଟର ସିଝିଗଲାଣି। ଏବେ ଆକୁ କାଢ଼ିକି ମିକ୍ସିରେ ପକେଇକିନା ଆକୁ ବାଟିଦେବି। ହେଇଗଲା। ଗ୍ୟାସରେ ପୁଣି ଥରେ ପ୍ୟାନ୍ ଚଢ଼େଇକି ଆଉ ଅଳ୍ପ ଟିକେ ତେଲ ଗରମ କରୁଛି ଆଉ ଏଥିରେ ମୁଁ ଏଠି ଆଳୁକୁ ସିଝେଇକି କାଟିକି ରଖିଛି, ତାକୁ ପକେଇକି ଆକୁ ଟିକେ ଭାଜିଦେବି। ଆଳୁଟା ବାସ୍ ଟିକେ ଗୋଲ୍ଡେନ୍ ହେବା ତକ ଆକୁ ଭାଜିବି। ଆଳୁଗୁଡ଼ା ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ନେକ୍ସଟ ବଞ୍ଚି ଯାଇଥିବା ତେଲରେ ମୁଁ ପକାଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ତାପରେ ବାଟିକି ରଖିଥିବା ମସଲା। ଏଥିରେ ଏବେ ପଡ଼ିବ ଲୁଣ, ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଏସବୁକୁ ମିଶେଇକି ମସଲାକୁ ଭଲ କରି କଷିଦେବି। ଏବେ ମସଲାରେ ଅଳ୍ପ ଟିକେ ପାଣି ପକେଇକି ୟାକୁ କଷିଦେବି। ଏ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଏଥିରେ ପାଣି ପକେଇଦେବା। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକେଇ ପାରିବେ। ଆଉ ଆକୁ ଏବେ ଭଲକି ଫୁଟିବାକୁ ଦେବା। ପାଣି ଫୁଟିଗଲାଣି, ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ନଡ଼ିଆ ବରାକୁ ପକେଇଦେବି। ଆକୁ ଥରେ ଭଲକି ଗୋଳେଇ ଦେବା ଆଉ ଏବେ ଆକୁ 15-20 ମିନିଟ୍ ତକ ଏକଦମ କମ୍ ଆଞ୍ଚରେ ଆକୁ ଏମିତି ରାନ୍ଧିବାକୁ ଦେବା। ପାଖାପାଖି 18 ମିନିଟ୍ ହେଇଗଲାଣି ଆଉ ଏଇ ଦେଖନ୍ତୁ, ଆମ ନଡ଼ିଆ ବରା ତରକାରୀ ଏକଦମ ରେଡ଼ି ହେଇଗଲାଣି। ବାସ୍ ଉପରେ ପଡ଼ିବ ଧଣିଆ ପତ୍ର, ଅଳ୍ପ ଟିକେ କସୁରୀ ମେଥି ଆଉ ଲାଷ୍ଟରେ ମୁଁ ପକାଉଛି ଟିକେ ଘିଅ ଆଉ ଆକୁ ଗୋଳେଇ ଦେବା ଆଉ ଆମ ତରକାରୀ ରେଡ଼ି। ୟମ୍ ୟମ୍ ୟମ୍।
ମସ୍ତ ବାସ୍ନା ଆସୁଛି। ତ ନଡ଼ିଆ ବରା ତରକାରୀ ତ ରେଡ଼ି ହେଇଗଲାଣି। ଭାତ ବସିଛି, ଭାତ ହେଇଗଲା ପରେ ପେଟ ପୂଜା କରିଦେବା।
ଭାତ ହେଇଗଲାଣି, ଜଲ୍ଦି ଜଲ୍ଦି ଆକୁ ଗାଳି ଦେଇକି ଖାଇବା ବାଢ଼ି ଦିଏ, ଭୋକ ବହୁତ ଲାଗିଲାଣି।
क्या खाया आज तुमने?
चावल में दो सब्जी।
चावल में दो सब्जी। How was the नारियल one?
नारियल वाले में खास बात थी।
क्या?
उसका टेस्ट नारियल जैसा आया।
नारियल वाला का टेस्ट नारियल जैसे आ रहा था।
मैं तेरे को जो सुनना है वो बता दे, मैं रिपीट कर दूंगा। How was the सब्जी?
मैंने तो सोचा तू नया सब्जी खाया तो पूछ लूँ तेरे को कि कैसा लगा तेरे को।
मुझे अच्छी लगी।
राजस्थानी फीडबैक।
खाना दुनिया में सारे लोग खाते हैं, खाने का राजस्थान से कोई रिलेशन नहीं है।
ओके।
हाँ, हर जगह का खाना अलग होता है। तो यही सब्जी बर्गर में डाल के देती तो भी मैं खा लेता।
बर्गर, नारियल वाला burger. Okay, thank you for your valuable time. Now we will go and resume our फुकरा काम। Bye.
क्या आगे से तू नारियल के सिर्फ गुंजे बनाने में यूज़ कर सकती है?
अभी तो तेने बोला तेरे को अच्छा लगा, अभी अभी क्यों ऐसे बोल रहा है?
इन नारियल की मिठाई ज़्यादा टेस्टी लगी थी।
Okay okay. अब तेने बहुत बेइज्जती करी, बाय।
ବହୁତ ବେଇଜ୍ଜତି ହେଇଗଲା ଖାଇବାର। ବଟ୍ ମୁଁ କ'ଣ କହୁଛି କି ଆପଣ ତା କଥା ଶୁଣନ୍ତୁନି, ମୋ କଥା ଶୁଣନ୍ତୁ, ମୁଁ ହିଁ ଠିକ୍ କହୁଛି। ନହେଲେ ଗୋଟେ କାମ କରନ୍ତୁ, ଦୁଇ ଜଣଙ୍କ କଥା ଶୁଣନ୍ତୁନି, ଆପଣ ନିଜେ ବନାନ୍ତୁ ଆଉ ବନେଇକି ମୋତେ କୁହନ୍ତୁ କି ଏ ତରକାରୀଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୁଁ କହୁଛି ପକ୍କା ବହୁତ ବଢ଼ିଆ ଲାଗିବ, ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗେ। ସନ୍ଧ୍ୟା ହେଇଗଲାଣି, ଅଫିସ୍ କାମ ସରିଗଲାଣି, ସବୁ କାମ ସରିଗଲାଣି, ଆଉ ଖିଆପିଆ ତ ଏକଦମ ଟେଷ୍ଟି ଥିଲା, ଆଉ ସକାଳ ଖାଇବା ସବୁ ଅଛି, ତ ରାତିରେ ବେଶୀ କିଛି ଟେନସନ୍ ବି ନେବାର ନାହିଁ, ତ ପୁରା ଫ୍ରି। ଏବେ ମୁଁ କ'ଣ କରିବି, ଆଜି ମୁଁ ବୋଇତ ବନେଇବି। ନେକ୍ସଟ ସୋମବାର କାର୍ତିକ ପୁର୍ଣିମା ହେଇଯିବ, ତା ଆଗରୁ ବୋଇତ ବନ୍ଦାଣ ହେବ। ଆଉ ବୋଇତ ବନ୍ଦାଣରେ ତ ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ବୋଇତ ବନାଏ, କାହିଁକିନା ମୋତେ କିଛି ବି ଡେକୋରେଟିଭ୍ ଜିନିଷ ବହୁତ ବଢ଼ିଆ ଲାଗେ, କ୍ରାଫ୍ଟ ଆଉ ଆର୍ଟ ବାଲା ଜିନିଷ ବହୁତ ବଢ଼ିଆ ଲାଗେ, ତ ମୁଁ ବୋଇତ ବି ବନାଏ। ଆଉ ଆଗରୁ ବହୁତ ସାରା ବୋଇତର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିକି ରଖିଛି, ଆପଣମାନେ ସେଠୁ ଦେଖିନେବେ, ମୁଁ ଲିଙ୍କ୍ ସେୟାର କରିଦେବି। ଆଉ ଏଥର ବୋଇତ ମୁଁ ଆ ଦେହରେ ବନଉଛି। ଆକ୍ଚୁଆଲି ଯେଉଁ ଖଜୁରୀ କୋଳି କିଣିକି ଆଣିଥିଲି, କୋଳିର ପଛଟା ଦେଖନ୍ତୁ, ଏଇଟା ଅଲରେଡ଼ି ଗୋଟେ ଡଙ୍ଗା ସେପ୍ର ହେଇକିନା ଅଛି। ଏଇଟା ଥର୍ମୋକୋଲଟା ସୋଲୋଟା, ତ ପାଣିରେ ଭାସିବ, ତ ମୁଁ ଆକୁ ହିଁ ଡେକୋରେଟ୍ କରିଦେବି। ମୋ ପାଖରେ ଏମିତିଆ ଦୁଇଟା ବକ୍ସ ଥିଲା, ତ ଗୋଟେ ଖଜୁରୀ ମୁଁ ଅଲରେଡ଼ି ସାରି ଦେଇଛି, ଆଉ କାଲି ରାତିରେ ସେଥିରେ ମୁଁ ପେଣ୍ଟ ବି କରିଦେଇଥିଲି। ତ ଆଜି ବାସ୍ ତାକୁ ଡେକୋରେଟ୍ କରିଦେବି ଆଉ ମୋ ବୋଇତ ରେଡ଼ି ହେଇଯିବ। ତ ଚାଲନ୍ତୁ ଯିବା ଆଉ ବୋଇତ ବନେଇବା।
କାଲି ରାତିରେ ମୁଁ ଏଥିରେ ରଙ୍ଗ ମାରିଦେଇଥିଲି, ଆଉ ଏଇ ଦେଖନ୍ତୁ ରଙ୍ଗ ପୁରା ଶୁଖିଗଲାଣି। ଏବେ ଆକୁ ଡେକୋରେଟ୍ କରିବି, ସେଥିପାଇଁ ଏଇ ଷ୍ଟୋନ୍ ବାଲା ରିବନ୍ ଅଛି ମୋ ପାଖରେ, ଆକୁ ଏଠି ଚାରିଆଡ଼େ ଲଗେଇଦେବି। ଏ ଦେଖନ୍ତୁ, ଏଠି ମୋ ପାଖରେ ନେକ୍ସଟ ଷ୍ଟୋନ୍ ବାଲା ପ୍ରଜାପତି ରିବନ୍ ଅଛି, ତ ଆର ଗୋଟେ ଗୋଟେ ପ୍ରଜାପତିକୁ କାଟିକି ଏଠି ସଠେଇଦେବି। ଆକୁ ଟିକେ କଲରଫୁଲ୍ କରିବା ପାଇଁ ଏ ଦେଖନ୍ତୁ ମୁଁ ଏବେ ଗ୍ରୀନ୍ ଷ୍ଟୋନ୍ ୟୁଜ୍ କରୁଛି, ଆକୁ ମଝିରେ ମଝିରେ ସଠେଇ ଦେବା ଏମିତି। ଲାଷ୍ଟରେ ବାସ୍ ଲାଲି ଫୁଲ ବାଲା ଷ୍ଟୋନ୍ ଦୁଇଟା ଲଗାଉଛି। ଡନ୍, ରେଡ଼ି ହେଇଗଲା ଆମ ବୋଇତ। କେତେ ସୁନ୍ଦର ହେଇଛି ନା?
ଏ ଦେଖନ୍ତୁ ବନିଗଲା ମୋ ବୋଇତ, କେତେ ସୁନ୍ଦର ହେଇଛି ନା, କ୍ୟୁଟ୍ଟେ।
ଏଇଠି ବାସ୍ ଦୁଇଟା ଛୋଟ ଛୋଟ କ୍ୟାଣ୍ଡେଲ୍ ଲଗେଇ ଦେଇକି ପାଣିରେ ଭସେଇଲେ ମସ୍ତ ଭାସିବ। ଆରଥର ତ ମୁଁ ନଦୀରେ ଯାଇକି ଭସେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆରଥର ବି ମୁଁ ଏମିତି ଝଟପଟ ବନିଆ ବାଲା ବୋଇତ ବନେଇଥିଲି, 2 ମିନିଟ୍ରେ ବନିଯିବ। ସୋଲ ଗିନାରେ ବନେଇଥିଲି, ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗିନା ମିଳେ, ଏ ଦେଖନ୍ତୁ ଏମିତି। ଆଉ ବହୁତ ସାରା ବନେଇଥିଲି ମଲ୍ଟିପଲ୍ କଲର୍ରେ। ଏଇଟା ତ ଆପଣ ବ୍ଲାକ୍ରେ ଦେଖୁଛନ୍ତି, ମଲ୍ଟିପଲ୍ କଲର୍ରେ ବହୁତ ସାରା ବନେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତା ଭିତରେ ଏମିତି ବ୍ୟାଟେରୀ ବାଲା ଲାଇଟ୍ ରଖିକିନା ନଦୀରେ ବସେଇ ଦେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ଏଥର ନଦୀ ଯାଇପାରିବିନି ମୁଁ, କାହିଁକିନା ବାହାରେ ବହୁତ ଥଣ୍ଡା ହେଉଛି। ତ ମୁଁ ଏଥର ଘରେ ହିଁ ଗୋଟେ କିଛି ଗୋଟେ ଜିନିଷରେ ପାଣି ରଖିକିନା ଏଇଟା ଏମିତି ବସେଇଦେବି। ଆଉ ଏମିତି ବହୁତ ସାରା ବୋଇତ ମୁଁ ବନେଇଛି, ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ ନିଶ୍ଚିତ ଜଣେଇବେ କି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଏବେ କ'ଣ କରିବା, ଏବେ ଖିଆପିଆ ତ ଅଲରେଡ଼ି ସରିଗଲାଣି, କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଯାଉଛି ଖଣ୍ଡୁକୁ କହିବି କିଛି ଗୋଟେ ମିଠା ଜିନିଷ ବନେଇବ, ସେ ମିଠା ଏକ୍ସପର୍ଟ। ତ
बांडाणो बोइटो आ रहा है।
क्या आ रहा है?
बांडणो बोइटो।
इधर देख के बोलना।
बांडणो बोइटो।
बांडणो बोइतो आ रहा है। क्या करते हैं उस दिन?
हैं?
क्या करते हैं बोइतो बंदाणो में?
उस दिन अपनी पत्नी को नाव में बिठा के समुंदर में रवाना कर देते हैं।
पर ये छोटे से नाव में मैं समा नहीं पाऊंगा।
अलिफ लैला वाली जादुई शक्तियां आती है उस दिन।
अलिफ। ओके। खंडेलवाल भोजनालय में क्या बन रहा है? क्या?
खाने के बाद का मीठा।
खाने के बाद के मीठे में क्या?
आटे का हलवा।
आटे का हलवा।
क्या आया?
हलवा।
हलवा। ये हमारे खानदानी हलवाई हमेशा हलवा बनाते हैं हमारे लिए।
खानदानी हलवाई।
यस।
इसी बात पे मैं तुझे गोल्ड माइंस की पिक्चर दिखाऊंगा।
नहीं, नो गोल्ड माइंस।
ଅଟାର ହାଲୱା ତ ବହୁତ ଟେଷ୍ଟି ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବି ବହୁତ ଟେଷ୍ଟି ଲାଗିଥିବ। ନା ନା, ମାନେ ଭିଡ଼ିଓ ଟେଷ୍ଟି ଲାଗିନଥିବ, ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।
ମସ୍ତ।